ଗତ ଅଗଷ୍ଟ 31 ତାରିଖ ବୁଧବାର ସନ୍ଧ୍ୟା ସମୟ 6ଟା 43 ମିନିଟରେ ଆମ ନିର୍ମଳ ଟିଭି ଚ୍ୟାନେଲର ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କୁ ଆମୋଦ ବାଗ ନାମକ ଜଣେ ବ୍ୟକ୍ତି ମୋବାଇଲ ନମ୍ବର 7978283691ରୁ କଲ୍ ଆସିଥିଲା। ଜିଲ୍ଲା ପ୍ରତିନିଧି ମୋବାଇଲ ଉଠାଇବାରୁ ସେ ବ୍ୟକ୍ତି ଜଣକ ମୁଁ ଦାଣ୍ଡିଭୋଜରୁ କହୁଛି ବୋଲି ବ୍ୟକ୍ତି ଜଣକ ଟଙ୍କା ଦିଆନିଆ କଥା ଉଠାଇଲେ। ଏ ବିଷୟରେ ସାମ୍ବାଦିକ ଜଣକ କିଛି ଜାଣିନାହାନ୍ତି। ଟଙ୍କାର ପ୍ରଲୋଭନ କଥା କହି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମୁଣ୍ଡ କାଟିଦେବି ବୋଲି ହତ୍ୟା ଧମକ ଦେଇଥିଲେ। ସାମ୍ବାଦିକ ଜଣକ ତାଙ୍କୁ ଯେତେ ପଚାରିଥିଲେ ମଧ୍ୟ ସେ କିଛି ଶୁଣିବାକୁ ନାରାଜ। ବିନା କାରଣରେ ପଇସା କଥା କହି ଜିଲ୍ଲା ପ୍ରତିନିଧିକୁ ବହୁ ଦୁର୍ବ୍ୟବହାର କରିବା ସହ ତୋ ମୁଣ୍ଡ କାଟିଦେବି କହି ଆମ ସାମ୍ବାଦିକକୁ ଏମ୍ ରାମପୁରକୁ ଆ, ତୋତେ ମୁଣ୍ଡ କାଟିବି ବୋଲି ଜିଲ୍ଲା ପ୍ରତିନିଧିକୁ ଧମକ ଦେଇଥିଲେ। ସେ ବ୍ୟକ୍ତି ସହିତ କିଛି ସମ୍ପର୍କ ନଥିବା, କିଛି ଜାଣିନଥିବା ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏପରି ଭାବେ ମୁଣ୍ଡ କାଟିବା, ହତ୍ୟା ଭଳି ଧମକ ଦେବା କେତେ ଦୂର ଠିକ୍? ଆମ ନିର୍ମଳ ଟିଭି ଜିଲ୍ଲା ପ୍ରତିନିଧିଙ୍କୁ ମୁଣ୍ଡ କାଟିବା ଧମକପୂର୍ଣ୍ଣ କଥା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଯାହାକି ସେ ଭାଷା ଶୁଣି ହେବନି, ତେଣୁକରି ତାହାକୁ ଆମେ ଶୁଣାଇ ପାରିବୁ ନାହିଁ। ଏହିପରି ଜଣେ ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକଙ୍କୁ ଏହିପରି ଅସଂଯତ ଭାଷାରେ ଗାଳିଗୁଲଜ କରୁଥିବା, ଏପରିକି ଗୋଟିଏ ମାଆକୁ ଅପମାନ କରିବା, ଏପରିକି ସାମ୍ବାଦିକଙ୍କୁ ଜାତିଆଣ ଭେଦଭାବ କରିବା ସହ ଜାତିକୁ ଆକ୍ଷେପ କରି ଅଭଦ୍ର ଭାଷାରେ ଗାଳି କରିବା, ହତ୍ୟା ଧମକ ଦେଉଛନ୍ତି। ଏ ବିଷୟକୁ ନେଇ ଏମ୍ ରାମପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ଏମ୍ ରାମପୁର ପୋଲିସ। କିଛି ଜାଣିନଥିବା ଜଣେ ସାମ୍ବାଦିକଙ୍କୁ କିପରି ବ୍ଲାକମେଲିଂ କରି ସାମ୍ବାଦିକମାନଙ୍କ ଖବର ପ୍ରସାରଣ ବନ୍ଦ କରିବା ଓ ହତ୍ୟା ଧମକ ଦେଉଛନ୍ତି। ଏହିପରି ଜଣେ ଗୁଣ୍ଡା ଚରିତ୍ର ବ୍ୟକ୍ତିଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।